କୁହନ୍ତୁ, କ'ଣ କାମ ଅଛି?
ଆମେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ।
What do you mean? କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, ଅନୁରାଗଙ୍କୁ ହତ୍ୟା କରିବା ଅଭିଯୋଗରେ ଆମେ ୟାଙ୍କୁ ଆରେଷ୍ଟ କରିବାକୁ ଆସିଛୁ। ଯେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ନ ସରିଛି, ମ୍ୟାଡ଼ାମ୍ ଆମ କଷ୍ଟଡି ଭିତରେ ରହିବେ।
ଯାହା ହଉ, ଏତେ ଦିନରେ ଏ ଅଲକ୍ଷଣୀ ଆମ ଜୀବନରୁ ବିଦା ହେଲା। ବାহ, ଭଗବାନ ଅଛନ୍ତି ପ୍ରଭୁ।
ସାର୍ ପ୍ଲିଜ୍, ଗୋଟିଏ ରିକ୍ୱେଷ୍ଟ। ମୋ ଜାଣିବାରେ, ମାନେ ଆମ ଜାଣିବାରେ ଆମ ଝିଅ ନନ୍ଦିନୀ କିଛି କରିନି। ନାଇଁ, ମାନେ ସେମିତି କିଛି ବି କରିନଥିବ। ହଁ, ଆପଣ ସନ୍ଦେହରେ ତାକୁ ଆରେଷ୍ଟ କରିବାକୁ ଆସିଛନ୍ତି, ଆପଣ କରନ୍ତୁ, କୌଣସି ଆପତ୍ତି ନାହିଁ। ହେଲେ ପ୍ଲିଜ୍ ଆମ ଝିଅକୁ ହ୍ୟାଣ୍ଡକଫ୍ ପିନ୍ଧାନ୍ତୁନି ପ୍ଲିଜ୍। ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି। ହ୍ୟାଲୋ ମା, ଏଇ ତୁ କିଛି କହୁନୁ କାହିଁକି? ଆମେ ଜାଣିଛୁ ତୁ କିଛି କରୁନୁ, ତୁ ନିର୍ଦ୍ଦୋଷ। ହେଲେ ଆମେ ତୋ ମୁହଁରୁ ଶୁଣିବାକୁ ଚାହୁଁଛୁ। ଏ ମା, କଣ କହିଲେ କହିଦେ, ଆଲୋ କହିଦେ ତୁ କିଛି କରୁନୁ ବୋଲି। ଆଲୋ ତୁ ନ କହିଲେ ଆମେ ଜାଣିବୁ କେମିତି ଅନୁରାଗ କେମିତି ମଲେ? ଏ ମା, ଏ ମା, କହ କହ, କିଛି ତ କହ।
ମଉସା, ପୋଲିସକୁ ତା କାମ କରିବା ପାଇଁ ଦିଅ।
ଟିକେ ରୁହନ୍ତୁ ପୋଲିସ ବାବୁ। ଉପଯୁକ୍ତ ପ୍ରମାଣ କିମ୍ବା ଆରେଷ୍ଟ ୱାରେଣ୍ଟ ଛଡ଼ା ଆପଣ ନନ୍ଦିନୀକୁ ସେମିତି ଭାବରେ ନେଇପାରିବେନି।
ଆଇ, ନନ୍ଦିନୀ ଅନୁରାଗ ସାଙ୍ଗରେ ଥିଲା, ସେଥିପାଇଁ ପୋଲିସ ଭାବୁଛି କାଳେ ନନ୍ଦିନୀ ଅନୁରାଗକୁ ମର୍ଡର କରିଥିବ।
ମାତ୍ର ଏତିକି କାରଣରେ ପୋଲିସ ତାକୁ କେମିତି ଆରେଷ୍ଟ କରିବ? ଜମା ହେଇପାରିବନି।
ଇନ୍ସପେକ୍ଟର, ପ୍ରଥମେ ଆରେଷ୍ଟ ୱାରେଣ୍ଟ ଦେଖାନ୍ତୁ। ମା ଠିକ କଥା କହିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ତ ସେମିତି କିଛି ପ୍ରମାଣ ନାହିଁ। ତାହେଲେ ଆପଣ କୋଉ ହିସାବରେ ନନ୍ଦିନୀକୁ ନେଇଯାଉଛନ୍ତି?
ଇନ୍ସପେକ୍ଟର, ଆପଣ କେବଳ ସୁରେଶ ବାବୁଙ୍କର କହିବା କଥାକୁ ଭିତ୍ତି କରି ଆମ ଝିଅକୁ ଆରେଷ୍ଟ କରିବାକୁ ଆସିଛନ୍ତି। ଆପଣ କହିପାରିବେ ଯେ ଆମ ଝିଅ ମର୍ଡର କରିବାର ସୁରେଶ ବାବୁ ଦେଖିଛନ୍ତି? କ'ଣ ସୁରେଶ, ନନ୍ଦିନୀ ଅନୁରାଗକୁ ମର୍ଡର କଲାବେଳେ ତମେ ସେଇଠି ଥିଲ? ନାଇଁ, ମୋ କହିବା କଥା ନନ୍ଦିନୀ ଅନୁରାଗକୁ ମର୍ଡର କରିବାର ତମେ ଦେଖିଛ?
ନାଇଁ, ମାନେ ମୁଁ ମଜା କରୁଛନ୍ତି ଭାଇ, ମୁଁ କାହିଁ ସେଠି ରହିବି?
ତାହେଲେ ତମେ ଏତେ ଜୋର ଦେଇ କେମିତି କହିପାରୁଛ ଯେ ନନ୍ଦିନୀ ସେଇଠି ଥିଲା ଆଉ ନନ୍ଦିନୀ ଅନୁରାଗକୁ ମର୍ଡର କରିଛି ବୋଲି? ହଁ ଇନ୍ସପେକ୍ଟର, ଆଉ ଗୋଟେ କଥା ମନକୁ ଆସୁଛି, ଯଦି ନନ୍ଦିନୀ ଅନୁରାଗକୁ ମର୍ଡର କରିଥିବ ତାହେଲେ ସେ ଅନୁରାଗକୁ ଧରି ଏଠି କାହିଁ ଆସିଲା? ସେ ତ କୁଆଡ଼େ ଖସି ପଳେଇ ଯାଇ ପାରିଥାନ୍ତା। ଆଉ ଯଦି ବି ଆସିଲା, ସେ ଅନୁରାଗ ଡେଡ୍ ବଡି ନେଇ କାହିଁ ଆସିଲା? କୁହନ୍ତୁ, କ'ଣ ହେଲା, କିଛି କହିଲେନି?
ହଁ, କୁହନ୍ତୁ, ଚୁପ୍ ରୁହନ୍ତୁନି, କୁହନ୍ତୁ।
ଆସ କନେଷ୍ଟବଳ।
ହେଲେ ଗୋଟେ କଥା ମନେ ରଖ, ତୁ ହେଲୁ ଗୋଟେ ମର୍ଡରର, ମୋ ଅନୁରାଗକୁ ମାରିଛୁ। ମୁଁ ତୋ ମୁହଁ କେବେ ବି ଚାହିଁବିନି।
ତୁ ତୋ ରୁମକୁ ଯା।
ବର୍ଷା, ଆରେ ଛିଡ଼ା ହେଇ ଦେଖୁଛ କ'ଣ? ଆସୁନି ତ ରୁମକୁ ଯାଅ। ଆରେ ଯାଅ ପରା କହିଲି, ସମସ୍ତେ ଯାଅ।
ଚାଲ।
ଆଇ, ଆପଣ ନନ୍ଦିନୀ କିଛି କୁହନ୍ତୁ ଆଉ ପଚାରନ୍ତୁ ସତ କଥାଟା କ'ଣ। ସେ ନ କହିଲେ ଆମେ କିଛି ଜାଣିବା? I, please please ପଚାରନ୍ତୁ ନା, ସେ ତ କିଛି କହୁନି।
ବହୁତ ଆଘାତ ପାଇଛି। ଦେଖିଲ, ତା ଆଖି ଆଉ ମୁହଁ ପୁରା ସ୍ଥିର, ସେ ଟିକେ ବି କାନ୍ଦୁନି। ମୋତେ ତ ଭାରି ଡର ଲାଗୁଛି। ରମେଶ, ତାକୁ ଟିକେ ସମୟ ଦିଅ, ସେ ସ୍ଥିର ହଉ, ନିଜକୁ ସମ୍ଭାଳୁ, ତାପରେ ସେ ଆପେ ଆପେ ସବୁ କହିବ।
ବାପା, ଯଥାଶୀଘ୍ର ଆମକୁ ଶବ ସତ୍କାର କରିବାକୁ ପଡ଼ିବ। ଏ ମୁନା, କୁନା, ଆରେ ତମମାନେ ଅନୁରାଗ ସାଙ୍ଗକୁ ଫୋନ୍ କରି ଜଣେଇ ଦିଅ।
ହଁ ବାପା।
କୁନା, ତୁ ଯାଇ ମଶାଣି ଯିବାକୁ ବ୍ୟବସ୍ଥା କର।
ହଁ ବାପା।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ,
ରାମ ନାମ
ଦିନର
ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।
ହରି ନାମ ରାମ ନାମ ହରି ନାମ।
ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
ଚନ୍ଦନ ଭାଇଙ୍କୁ ଡାକ ଷ୍ଟେଜ ଉପରକୁ।
କ'ଣ ହେଇଛି? କ'ଣ ହେଇଛି ମୋର? କାହିଁକି ମୋର କିଛି ମନେ ପଡ଼ୁନି? ଏମିତିକି ମୋ ବାପା ମା କିଏ ସେ କଥା ବି ମୁଁ ଜାଣିପାରୁନି। କାହିଁକି ମୋ ମୁଣ୍ଡ ଭିତରଟା ଏମିତି ହେଇଯାଉଛି? କାହିଁକି? ହଁ, ସେଠି ମୁଁ କାହିଁକି କାହାକୁ ଚିହ୍ନି ପାରିଲିନି? କ'ଣ ପାଇଁ? ହେଲେ ସେ ଝିଅଟା କିଏ? ସେ ଏମିତି ମୋ ପାଖେ ପାଖେ ଛାଇ ଭଳି କ'ଣ ପାଇଁ ରହୁଥାଏ? କିଏ ସେ? ନା, ସେ କିଏ ଜାଣିବା ପୂର୍ବରୁ ମୋତେ ଜାଣିବାକୁ ପଡ଼ିବ ମୁଁ କିଏ, କିଏ ମୁଁ?
ନିଅ ନୀଲେଶ, ଆଉ ଡେରି କରନି, ନିଅ।
ବାଏ ଅନୁରାଗ। ଏବେ ଜାଣିପାରୁଥିବ ସୁରେଶ ସାଙ୍ଗରେ ପଙ୍ଗା ନବା କେତେ ଡେଞ୍ଜର। ଯାଅ, ଏବେ ତମର ମୋର ଆର ଜନ୍ମରେ ଦେଖା ହବ। Good bye.
କ'ଣ ହେଇଛି ଏମିତି? ଏମିତି ଦେହ ତ ଚଳିଗଲା ଭଳି କାହିଁ ଲାଗୁଛି?
ଯାହା ହେଇଛି ସବୁ ଠିକ୍ ହେଇଛି। ଆଶୁ ବାହାଘର ପୂର୍ବରୁ ଏସବୁ ଘଟଣା ଘଟିଗଲା। ବାହାଘର ପରେ ଯଦି ଅନୁରାଗର ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ଆମ ଆଶୁଟା ତ ପୁରା।
ନୁହଁ ତ ଆଉ କ'ଣ? ତୁ ଠିକ୍ କଥା କହିଛୁ। ମୋ ଝିଅର ଜୀବନ ପୁରାପୁରି ଯାଇଥାନ୍ତା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ପ୍ରାଣୀର ମଙ୍ଗଳ କି ନାହିଁ ମୁଁ ସେ କଥା ଜାଣିନି, ହେଲେ ମୋ ଆଶୁର ଅମଙ୍ଗଳ କିଛି ହେଇନି। ଆଉ ଯଦି ସେ କଥା ହେଇଥାନ୍ତା ତାହେଲେ ମୋ ଛାତି ଫାଟି ଯାଇଥାନ୍ତା।
ସୁରେଶ, ଆଶୁକୁ ବୁଝେଇବାର ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ, ହେଲା?
ଖାଲି ତାର ଜିଦ୍ଦି ବୋଲି ମୁଁ ରାଜି ହେଇଥିଲି, ନହେଲେ ଅନୁରାଗ ଆଉ ଆଶୁ ଛାଡ଼, ଯାହା ହବା କଥା ହେଇଗଲାଣି।
ଏଇନେ ଆଶୁକୁ ନେଇ ମୋର ଚିନ୍ତା। ଦେଖିଲ, କାନ୍ଦି କାନ୍ଦି ସେ କ'ଣ ହେଲାଣି।
ସିଏ ମୋ ଝିଅ, ତମେ ଦେଖିବ ଅଳ୍ପ ଦିନ ଭିତରେ ସେ ପୁଣି ଆଗ ବଢ଼ି ହେଇଯିବ।
ଓଫୋ ସୁରେଶ, ମୁଁ କହିଲି ନା, ତମେ କାହିଁ ଏସବୁ କଥାରେ ମୁଣ୍ଡ ପୁରଉଛ? ତାକୁ ବୁଝେଇବା ଦାୟିତ୍ୱ ମୋର। ବୈଶାଖୀ, ତୁ ବି ଏସବୁ କଥାରେ ମୁଣ୍ଡ ପୁରାନା। ଏବେ କେବଳ ତାକୁ ଟିକେ ନଜର ରଖିବା ଦରକାର।
ଇଏ ମୋ ରଙ୍ଗୀନ ଦୁନିଆର ସବୁ ରଙ୍ଗ ଛଡ଼େଇ ନେଇଛି। ୟାରି ପାଇଁ ଆଜି ମୋ ଜୀବନର ସବୁ ରଙ୍ଗ ହଜି ଯାଇଛି। ଇଏ ହିଁ ମୋ ଅନୁରାଗକୁ ମାରିଛି। ନନ୍ଦିନୀ ଏ ଘରେ ଆମ ସାଙ୍ଗରେ ମୋ ଆଖି ସାମ୍ନାରେ କେବେ ବି ରହିପାରିବନି। ଇଏ ଗୋଟେ ମର୍ଡର, ଏ ଘରେ କେବେ ରହିପାରିବନି, ନେଭର।
ଆଶୁ,
ମୁଁ କାହାର କୌଣସି କଥା ଶୁଣିବିନି। ଅନୁରାଗର ମର୍ଡର ନନ୍ଦିନୀ ଏ ଘରେ କେବେ ବି ରହିପାରିବନି, ମାନେ ରହିପାରିବନି। ଏଇ, ତତେ ମୁଁ କଣ କହୁଛି ଶୁଭୁନି ନା? ଶୁଣିକି ନ ଶୁଣିଲା ଭଳିଆ ହଉଛୁ? ବାହାରେ ବାହାରେ ଘରୁ, ବାହାରେ ଘରୁ। ଏଇ ଉଠ। ତତେ କଣ କହିଲି ଶୁଭିଲାନି? ଏଇ, ସେତେବେଳୁ ତତେ ମୁଁ ପଚାରି ଚାଲିଛି, ତୁ କିଛି କହୁନୁ କାହିଁକି? ତୁ ମୋ ଅନୁରାଗକୁ ଖାଇଛୁ, ତୁ ଗୋଟେ ଡାହାଣୀ। ତୁ କେମିତି ମାରିଦେଲୁ ଅନୁରାଗକୁ? ତୁ ପରା ତାକୁ ଭଲ ପାଉଥିଲୁ।
ମରିଗଲେ ତୁ କେମିତି ଚୁପ୍ ହେଇକି ରହିପାରୁଛୁ? ତୁ ସତରେ ଗୋଟେ ଅଲକ୍ଷଣୀ।
ତୁ କହୁନୁ କାହିଁକି? କାଲି ରାତିରେ କ'ଣ ହେଇଥିଲା ସମସ୍ତଙ୍କ ଆଗରେ କହୁନୁ କାହିଁକି? ତୁ କେମିତି ମାରିଲୁ ଅନୁରାଗକୁ?
ତୁ ଶେଷରେ ଅନୁରାଗକୁ ଜୀବନରୁ ମାରିଦେଲୁ। ଅନୁରାଗକୁ ଆଶୁଠୁ ଅଲଗା କରିଦେଇ ତୁ କ'ଣ ଲାଭ ପାଇଲୁ? ତୁ ଏତେ ନୃଶଂସ କେମିତି ହେଇପାରିଲୁ?
ଆଶୁ ଉପରେ ହିଂସା କରି ଅନୁରାଗ ପରି ପିଲାକୁ ମାରିଦେଲୁ।
ତାଙ୍କ ଭଳିଆ ପିଲାକୁ ମାରିଲା ବେଳେ ତୋ ହାତ ଥରିଲାନି ଟିକେ ବି? ଚୁପ୍ ହେଇକି ରହିଲୁ କାହିଁକି? ଯାହା ପଚାରୁଛି କହ ମତେ। ତୁ ଏମିତି ଚୁପ୍ ରହିଲେ ଜମା ବି ଚଳିବନି। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଡାହାଣୀ। ଅନୁରାଗ ବଦଳରେ ତୁ କାହିଁ ମରିଗଲୁନି? କହ, ଚୁପ୍ ହେଇକି ରହିଲୁ କାହିଁକି? କହ ମତେ କାହିଁକି? ତମେ ସମସ୍ତେ ଠିକ କହିଛ, ମୁଁ ସତରେ ଗୋଟେ ଅଲକ୍ଷଣୀ। ମୋର ମରିଯିବାଟା ହିଁ ଭଲ।
ଦେଖ ଚନ୍ଦନ, ଏଇଟା ତ ପିଲାବେଳର ଫଟୋ।
ଇଏ କିଏ କହିଲୁ? ଏ ହେଉଛି ତୋର ସାଙ୍ଗ, ଏ ହେଉଛି ମୁନା, ଏ ହେଉଛି ବଣ୍ଟି। ଏମାନଙ୍କ ସାଙ୍ଗେ ଖେଳିବାକୁ ତୁ କେତେ ଭଲ ପାଉଥିଲୁ?
Please, please stop it, stop it please. ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି?
କ'ଣ ହେଲା ବାବା? କ'ଣ ହଉଛି ତୋର?
ଏଇ ଚନ୍ଦନ, ଆରେ କହୁନୁ କ'ଣ ହେଇଛି, କେମିତି ଲାଗୁଛି? ନାଇଁ, ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି, କ'ଣ ହେଇଯାଉଛି ମୋ ମୁଣ୍ଡ ଭିତରଟା? ପ୍ଲିଜ୍ ପ୍ଲିଜ୍, ମୁଁ କାହାକୁ ବି ଚିହ୍ନି ପାରୁନି, କିଛି ବି ମନେ ପକେଇ ପାରୁନି, ମୁଁ କିଛି ବି ମନେ ପକେଇ ପାରୁନି। ବସ୍ ବସ୍ ବସ୍, ଦେ ପାଣି ପିଇଦେ, ଭଲ ଲାଗିବ, ପିଇଦେ ବାବା। ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଦୟା କରନ୍ତୁ, ଆପଣମାନେ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ି ଦିଅନ୍ତୁ। ହଉ ହଉ ଚନ୍ଦନ, ଆସ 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 ଆସ। ଆରେ ତାଙ୍କୁ କିଛି ସମୟ ପାଇଁ ଏକା ଛାଡ଼ିଦିଅ।
ହେଲେ
କିଛି ହେଲେ ଫେଲେ ନାହିଁ, ତମେ ଆସିଲ, ଆସ ଆସ ଆସ, ତାକୁ ରିଲାକ୍ସ କରିବାକୁ ଦିଅ। ଆସିଲ, ଆସ, ଚାଲ ଚାଲ, ସେ ଟିକେ ଆରାମରେ ବସୁ।
ଚନ୍ଦନ ବାବା, ମୁଁ ତୋ ପାଇଁ ଟିକେ କଫି କରିକି ନେଇ ଆସୁଛି, ତତେ ପିଇଲେ ଭଲ ଲାଗିବ। ତୁ ଯେମିତି ପିଇବାକୁ ପସନ୍ଦ କରୁ, ଟିକେ ଅଧିକ କ୍ଷୀର ଦେଇକି, ଠିକ ଅଛି?
ହଁ, ଶୁଣନ୍ତୁ, ବରଂ ଭଲ ହବ ମୋତେ ବିନା କ୍ଷୀରରେ ଅଦା ପକେଇ ଟିକେ ନାଲି ଚା ଦିଅନ୍ତୁ।
କ'ଣ କହିଲୁ?
ମୋତେ ନାଲି ଚା, ନାଲି ଚାରେ ଅଦା ପକେଇଦେଲେ ଭଲ ଲାଗେ। କ୍ଷୀର ବିଲକୁଲ ବି ଭଲ ଲାଗେନି ମୋତେ, ବିଲକୁଲ ବି ପସନ୍ଦ ନୁହଁ ମୋତେ ସେ।
ହେଲେ ଚନ୍ଦନ, ତୁ ତ ସବୁବେଳେ କ୍ଷୀର ଭଲ ପାଉ।
ହଁ, ଆଉ ତୁ ତ କେବେ ଚା ପିଇବାକୁ ଭଲ ପାଉନା, ସବୁବେଳେ କଫି ହିଁ ପିଉ।
ତା ଛଡ଼ା ଅଦା ତ ତୋତେ ଆଦୌ ଭଲ ଲାଗେନି।
ହଁ, ତୁ ତ ସବୁବେଳେ କ୍ଷୀର ଭଲ ପାଉ। ବାବା, ତୁ ଠିକ୍ କହୁଛୁ ତ? ନାଲି ଚା ଅଦା ପକେଇକି ଆଣିବି, ତୁ ପିଇବୁ?
ନିଅ ବାବୁ, ଚା ନିଅ। ଇଏ ହେଉଛି ସ୍ପେଶାଲ ଚା, ସବୁବେଳେ ସେ ଆସି ପିଅନ୍ତି।
କ'ଣ ହେଲା ବାବା, କ'ଣ ଭାବୁଛୁ? ତୋର କିଛି ମନେ ପଡ଼ୁଛି?